ଓଡ଼ିଶା, ସତ୍ୟତାର ପରିଚୟ।
ନୂଆପଡ଼ା ଜିଲ୍ଲା କମନା ବ୍ଲକ ନୂଆଗାଁ ଓ ବୁଦ୍ଧିକମନା ଅଞ୍ଚଳର ଚାଷୀ ଚଳିତ ବର୍ଷ ତରଭୁଜ ଚାଷ କରିଥିଲେ। ଲକଡାଉନ ଓ ସଟ୍ଡାଉନର ଏ କରୋନା କାଳରେ ଧାର ଉଧାର କରି ତରଭୁଜ ଚାଷ କରିଥିଲେ। ଆଶା କରିଥିଲେ ତରଭୁଜ ବିକି ଧାର ଉଧାର ଶୁଝିବେ, ପରିବାର ଚଳାଇବେ। ତରଭୁଜ ଭଲ ଅମଳ ହୋଇଥିଲା, ଅମଳ ଯୋଗ୍ୟ ବି ହୋଇଯାଇଥିଲା। କିନ୍ତୁ କିଛି ଦିନ ତଳେ କାଳବୈଶାଖୀ ବର୍ଷା ସହ କୁଆପଥର ମାଡ଼। କୁଆପଥର ମାଡ଼ରେ ତରଭୁଜ ସବୁ ଫାଟି ଯାଇଥିବା ବେଳେ 3 ଦିନ କାଳବୈଶାଖୀ ବର୍ଷା ପାଣିରେ ବୁଡ଼ି ରହିଥିଲା। ତରଭୁଜ ସବୁ ପଚି ସଢ଼ି ଯାଇଛି, ଯାହା ଖାଇ ହେବନି କି ବିକି ବି ହେବନି। ବୁଦ୍ଧିକମନା ଗାଁର ଚାଷୀ ଶଙ୍କର ଶବର ତାଙ୍କ 1 ହେକ୍ଟର ଜମିରେ 60,000 ଟଙ୍କା ଖର୍ଚ୍ଚ କରି ତରଭୁଜ ଚାଷ କରିଥିଲେ। ଆଶା କରିଥିଲେ 3 ଲକ୍ଷ ଟଙ୍କାର ଲାଭ ପାଇବେ। ସେହିପରି ନୂଆଗାଁ ଗ୍ରାମର ତୁଲାରାମ ଭୋଇ ନିଜ 1.5 ଏକର ଜମିରେ 50,000 ଟଙ୍କା ଖର୍ଚ୍ଚ କରି 1,50,000 ଟଙ୍କା ଲାଭ ପାଇବାର ଆଶା ରଖିଥିଲେ। କିନ୍ତୁ କାଳବୈଶାଖୀର ଅଦିନିଆ ବର୍ଷା ନିରାଶ କରିଦେଲା। ସରକାରୀ ସହାୟତା ପାଇଁ ଦାବି କରିଛନ୍ତି। ନୂଆପଡ଼ାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।